ତମ ଉପରେ କିନ୍ତୁ ମୋର ଅଧିକାର ଅଛି, ଆଉ ସେ ଅଧିକାର ମୁଁ ଜାହିର କରୁନି ବୋଲି ତମେ ସବୁବେଳେ ମୋତେ ଆଭଏଡ୍ କରି ଚାଲିଛ। ବାହାଘର 2 ମାସ ବିତି ଯାଇଥିଲେ ବି ତମେ ମୋତେ ସ୍ୱାମୀ ପଣିଆରେ ବଞ୍ଚିତ ରଖିଛ।
କଣ କହିବାକୁ ଚାହୁଁଛ ବେ?
ଯୋଉଟା ମୋର ବହୁତ ଆଗରୁ କରିବାର।
ମାନେ?
ଏବେ ଜୋର ଜବରଦସ୍ତ ମୁଁ ତମ ଉପରେ ମୋ ସ୍ୱାମିତ୍ୱକୁ ଜାହିର କରିବି ଆଉ ପ୍ରମାଣ କରିଦେବି ମୁଁ ନପୁଂସକ ନୁହଁ କି ଅପାରଗ ନୁହଁ। ଆସ, ଆସ ମୋ ସହିତ।
ଚନ୍ଦନ, ଯିବାକୁ ଦିଅ।
ଆସ କହୁଛି। ଏବେ ତମେ ମୋ ସହିତ ବେଡରୁମକୁ ଯିବ। ଆସ କହୁଛି, ଆସ। ଏବେ ତମେ ମୋ ବେଡରୁମକୁ ଆସ।
ଛାଡ଼ିଦିଅ। ଚନ୍ଦନ, ମତେ ଯିବାକୁ ଦିଅ।
ମୋ କଥା ଟିକେ ଶୁଣ।
ଦିଅ କହୁଛି। ଚନ୍ଦନ, ମତେ
ଆସ କହୁଛି।
ଦୁଇ ଜଣଙ୍କ ସମ୍ମୁଖରେ ଅନ୍ଧାର ରାତିରେ ଯୋଉ ସମ୍ପର୍କଟା ଗଢ଼ି ଉଠେ, ତାକୁ କୁହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଉ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କଲେ ତାକୁ କୁହନ୍ତି ବଳାତ୍କାର। ନିଜ ସ୍ତ୍ରୀକି ବଳାତ୍କାର କରିବାକୁ ତମକୁ ଟିକେ ଖରାପ ଲାଗୁନି?
ହଁ? ସ୍ତ୍ରୀ ପୁଣି ତମେ? ସାତ କଳସ ଆଠ ଦୀପ ବ୍ରାହ୍ମଣର ମନ୍ତ୍ରପାଠ ଭିତରେ ଯେ ସାତ ଜନ୍ମ ପାଇଁ ପୁରୁଷର ହାତ ଧରିଥାଏ, ତାକୁ କହନ୍ତି ସ୍ତ୍ରୀ। ବାସର ରାତିରେ ଫୁଲରେ ସାଜରେ ଯେ ସ୍ୱାମୀ ମନକୁ ବାସ୍ନାରେ ଭରିଦିଏ, ତାକୁ କହନ୍ତି ସ୍ତ୍ରୀ। ଚୁପଚାପ ରାତିରେ ସମସ୍ତେ ଶୋଇଗଲା ପରେ ଯେ ସ୍ୱାମୀ କୋଳରେ ମୁଣ୍ଡ ରଖି ସଂସାର କରିବା ପାଇଁ ନୂଆ ସ୍ୱପ୍ନ ଦେଖାଏ, ତାକୁ ସିନା କହନ୍ତି ସ୍ତ୍ରୀ। ହେଲେ ତମେ ନା ରୀତିନୀତିକୁ ସମ୍ମାନ ଦେଇଛ, ନା ମୋ ଜୀବନରେ ରଜନୀଗନ୍ଧାର ମହମ ବାସ୍ନା ଭରି ଦେଇଛ। ତମେ କେବଳ ସ୍ତ୍ରୀ ନାଁରେ ସାର୍ଟିଫିକେଟ ଧରି ମୋ ସ୍ୱାମିତ୍ୱକୁ ଉପହାସ କରିଛ, ଉପହାସ କରିଛ ତମେ।
ଉପହାସ କରୁଥିବି ମଧ୍ୟ। ରଙ୍ଗହୀନ ଜୀବନ ସହିତ ସାମିଲ ହେଇ ମୋର ବି ଯୌବନ ଅଛି। ସବୁ ପରେ ବି ମୁଁ ଜଣେ ସେଲିବ୍ରିଟି। ଆଜି ମୋ ମନରେ ସୁଟିଂ ଅଛି। ହଁ, ଶୁଣ, ଏଇ ରଖ 2000 ଟଙ୍କା, ବାପାଙ୍କ ପାଇଁ ମେଡିସିନ ଆଣିବ।
ବାପାଙ୍କ ଦେହ ଭଲ ନାହିଁ ତମର ତାହେଲେ ମନେ ଅଛି। ମୁଁ ତ ଭାବିଲି ସୁଟିଂ ଯିବା ଟେନସନ ତମେ ଭୁଲି ଯାଇଛ।
ଯେତେ ସବୁ ବାଜେ କଥା ତମରି ମୁହଁରୁ ଶୁଣିବାକୁ ମିଳେ। ଜାଣିଛ, ବାପାଙ୍କ ଦେହ ଭଲ ନାହିଁ, ମୁଁ ସୁଟିଂ ପାଇଁ ତରବର, ଆଉ ତମେ ମୋ ସହିତ ବେଡରୁମରେ ସ୍ୱାମୀ ବଜେଇବା ପାଇଁ ଉଚ୍ଛନ୍ନ। ଯାଅ, ଲଗେଜ ଟାଣି ଗାଡ଼ି ଭିତରେ ରଖିଦେବ।